ମୋ ନାଁ ହେଉଛି ବିଶ୍ୱଜିତ ନାୟକ। ଆଜି ଆମେ ଆମର ଜଣେ ରୋଗୀ ତାଳପଦରୁ ଆସିଥିଲା, ତାକୁ ଆମେ ଦେଖା କରିବାକୁ ଆସିଥିଲୁ। ବର୍ତ୍ତମାନ ଷଷ୍ଠୀ CSC ବୈପଡ଼ାରେ ଅବ୍ୟବସ୍ଥା ଚାଲିଛି। ଡକ୍ଟରମାନେ ସବୁ ଷ୍ଟ୍ରାଇକରେ ଅଛନ୍ତି। ଦେଖନ୍ତୁ, ବର୍ଷା ସିଜିନ ବିଭିନ୍ନ ପ୍ରକାର ଜ୍ୱର, ଝାଡ଼ା, ବାନ୍ତି ରୋଗରେ ଲୋକ ଆକ୍ରାନ୍ତ ହେଇକି ଆସିକିରି ମେଡିକାଲରେ ପହଞ୍ଚୁଛନ୍ତି। ତାଙ୍କର ଠିକ ଟ୍ରିଟମେଣ୍ଟ ହେଇପାରୁନି। ଛୋଟିଆ ଜିନିଷ ହେଲେ ତାଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ରେଫର କରାଯାଉଛି। ଅତି ଦୁର୍ଭାଗ୍ୟର ବିଷୟ ଯେ ଆୟୁଷ ଡକ୍ଟର ଯେଉଁମାନେ ବର୍ତ୍ତମାନ ଛୋଟ ଛୋଟ ପିଲାମାନଙ୍କୁ ଝାଡ଼ା, ବାନ୍ତି, କାଶ ହେଉଛି, ଯୋଉ ସ୍କୁଲ ମାନଙ୍କୁ ଗାଁ ଗହଳିରେ ବୁଲିବା ଡକ୍ଟର ମାନଙ୍କୁ ଆଜି ଓପିଡିରେ ବସୁଛନ୍ତି। ଯେହେତୁ ଗାଁ ଗହଳିରେ ସେମାନଙ୍କ ଚିକିତ୍ସାର ବ୍ୟାଘାତ ଘଟୁଛି। ବର୍ତ୍ତମାନ 24 ଘଣ୍ଟା, 48 ଘଣ୍ଟା ହେଇଗଲେ ମଧ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନ ବାଟ ଖୋଜୁନାହିଁ, ଯାହାଫଳରେ ସାଧାରଣ ରୋଗୀ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ସରକାର, ଓଡ଼ିଶା ସରକାର ଆକୁ ତୁରନ୍ତ ସମାଧାନର ପଦକ୍ଷେପ ନେବା ଉଚିତ। ଏବଂ ମୁଁ ଆଜି ଆପଣ ମିଡ଼ିଆ ମାଧ୍ୟମରେ କହୁଛି ସରକାରଙ୍କୁ, ଯେହେତୁ ସ୍ୱାସ୍ଥ୍ୟ ସେବା ଏକ ଜରୁରୀକାଳୀନ, ତେଣୁ ରାଜ୍ୟ ସରକାରଙ୍କ ଏସ୍ମା ଲାଗୁ କରିବା ପାଇଁ କାହିଁ ଡରୁଛନ୍ତି? ଆଲୋଚନା ମାଧ୍ୟମରେ ଯଦି ସମାଧାନର ବାଟ ଖୋଜି ପାରୁନାହାନ୍ତି ସରକାର, ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସରକାର କଣ କରୁଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ 48 ଘଣ୍ଟା ବିତିଗଲେ ମଧ୍ୟ ମାନେ ଲୋକମାନେ ଯୋଉ ପ୍ରକାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ ଆପଣ ଦେଖନ୍ତୁ, ବୈପାରିଗୁଡ଼ା, ଦଣ୍ଡାବାଡ଼ି, ହଳଦୀକୁଣ୍ଡରୁ, ବୋଦାପଟରୁ 40 କିଲୋମିଟର, 30 କିଲୋମିଟର ଦୂରରୁ ରୋଗୀ ଆସୁଛନ୍ତି। ଛୋଟିଆ ଜିନିଷ ପାଇଁ ତାଙ୍କୁ ରେଫର କରାଯାଉଛି ଶହୀଦ ଲକ୍ଷ୍ମଣ ନାୟକ କଲେଜ। କିନ୍ତୁ ବର୍ତ୍ତମାନ ମଧ୍ୟ ପ୍ରଶାସନର ଏ ଦାୟିତ୍ୱହୀନତା ଯୋଗୁଁ, ଅବହେଳା ଯୋଗୁଁ ଆଜି ନାହିଁ ନଥିବା ଅସୁବିଧା ଲୋକ ରୋଗୀମାନେ ସମ୍ମୁଖୀନ ହେଉଛନ୍ତି।
ସାର୍, ଶହ ଶହ ରୋଗୀ ଆଡମିସନ ହେଇଛନ୍ତି, ସେମାନଙ୍କୁ ନର୍ସ ମାନେ ଚିକିତ୍ସା କରୁଛନ୍ତି। ସାର୍, କୌଣସି ଅଘଟଣା ଘଟେ, କୌଣସି ଜୀବନ ପ୍ରତି ବିପଦ ହୁଏ, କିଏ ଦାୟୀ ରହିବେ?
ଠିକ କଥା। ବର୍ତ୍ତମାନ ମଧ୍ୟ ଆମେ ଦେଖୁଥିଲୁ, ଜନ୍ମ ହେବା ଶିଶୁର କେତେ ଘଣ୍ଟା ପରେ ଯୋଉ ଟୀକାକରଣ କରାଯିବା, ବର୍ତ୍ତମାନ ପର୍ଯ୍ୟନ୍ତ 12-14 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଟୀକା ଦିଆଯାଇ ନାହିଁ କି ଶିଶୁର ମାନେ ରକ୍ଷଣାବେକ୍ଷଣ ଯତ୍ନ ଉପରେ କୌଣସି ନର୍ସ ମାନେ କାମ କରୁଛନ୍ତି, କୌଣସି ଡକ୍ଟର ନାହାନ୍ତି। ଅତି ଦୁର୍ଭାଗ୍ୟର ବିଷୟ, ସରକାର ଛୋଟ ଶିଶୁ ସହିତ, ବୃଦ୍ଧ ସହିତ ଯୋଉ ଖେଳ ଖେଳୁଛନ୍ତି ସ୍ୱାସ୍ଥ୍ୟ ସେବାରେ, ଆଠୁ ବୋଧେ ଦୁର୍ଭାଗ୍ୟର ଜିନିଷ ନଥାଇପାରେ।
କଣ ଦାବି ରହିବ?
ଦାବି ରହିବ, ତୁରନ୍ତ ରାଜ୍ୟ ସରକାର ଡାକ୍ତର ସଂଘ ସହିତ, ଓମସା ସହିତ ଆଲୋଚନା କରି ଏହାର ତୁରନ୍ତ ସମାଧାନ କରନ୍ତୁ। ଏଇ ପ୍ରକାରର ଯୋଉ ଅସୁବିଧା ଘଟୁଛି, ଯାହା ଅଘଟଣ ଘଟିବ, ତା ପାଇଁ ରାଜ୍ୟ ସରକାର ଏ ପ୍ରଶାସନ ହିଁ ଦାୟୀ ରହିବ।
ସକାଳେ 5ଟାରେ ଆଇଲୁଣି ପୁଅକୁ ଝାଡ଼ା ଜ୍ୱର ପାଇଁ। ଆଉ ଡକ୍ଟର ତ ନାହାନ୍ତି। ଆଉ ଇଞ୍ଜେକ୍ସନ ସାଲାଇନ୍ ଦେଇଛନ୍ତି ସକାଳେ ଗୋଟେ ଥର, ଆଉ କିଛି ଦେଖୁନାହାନ୍ତି। ସନ୍ଧ୍ୟାକୁ ଆସ ବୋଲି କହିଛନ୍ତି। ଆଉ
କୌଣସି ଡକ୍ଟର ଆସିନାହାନ୍ତି?
ନାଇଁ, ପୁରୁଣି ତ ଡକ୍ଟର ଆସିନାହାନ୍ତି। ଆଉ ଜଣେ ସାର୍ ଥିଲେ, ଦେଇଛନ୍ତି ଇଞ୍ଜେକ୍ସନ ଯୋଉଟା। ଆଜ୍ଞା, ଡର ଲାଗୁଛି, ଆଉ କଣ କରିବା? ବାଧ୍ୟ ତ ମେଡିକାଲ ତ ଆଇବାକୁ ପଡିବ। ଦେଖନ୍ତୁ ଆଜ୍ଞା, ଆଉ କଣ ଆମେ ଆଉ କରିବୁ? ପିଲା ତ ପେସେଣ୍ଟ ଯୋଉ ହଇରାଣ ହଉଛନ୍ତି, ଆଉ କଣ ବାଧ୍ୟ ହେଇକିନା ଆସିକିନା ଶୋଇଛୁ, ଆଉ କଣ କରିବୁ ଆଉ?